ଖିଣ୍ଡା ମହୋତ୍ସବର ଆଦରଣୀୟ ବାବଲୁ ରାଉତ ମହୋଦୟ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ବିଭିନ୍ନ କମିଟିରୁ ଆସିଥିବା ଆମର ବୟୋଜ୍ୟେଷ୍ଠ, ତାଙ୍କୁ ଆଜ ଏକତ୍ରିତ ହେଇଥିବାରୁ ମୁଇଁ ହୃଦୟରୁ ଧନ୍ୟବାଦ ଜଣାଉଛେ। ଆଜ ମୋତେ ବି ଇନୁ ସୁଯୋଗ ମିଳିଥିବାରୁ। ମୁଇଁ ତ ଆମର ଖିଣ୍ଡା ହାଇସ୍କୁଲର ଗୁରୁ ଗୌରୀଦାସ ପ୍ରଧାନ ଅଛନ୍ ଆଜ୍ଞା, ଆମେ ସେ ତା ଗୁରୁ ଆମର ଯେହେତୁ ବୀର ସୁରେନ୍ଦ୍ର ସାଏ ଆମର ଜନ୍ମସ୍ଥାନ ଖିଣ୍ଡା ହେଲା, ଖିଣ୍ଡା ହାଇସ୍କୁଲ ପଡ଼ିଆରେ ଦୀର୍ଘ 25 ବର୍ଷ ହେଲାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତ 25 ବର୍ଷ ଯେତେବେଳେ 2022 ମସିହାରେ ହେଲା, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ସାର୍ ଦୁର୍ଗା ପ୍ରସାଦ ସାହୁ, ଏବେ ଯିଏ ଅଛନ୍ ଗୌରୀଦାସ ପ୍ରଧାନ, ସେ ବି ଆମର ଗୁରୁମାନ, ଆମେ ବସଲୁ ଆଉ ଆମେ ଟିକେ ଆଗକେ କେତେ ବଢ଼ାମା। ଫୁଟବଲ ବି 25 ବର୍ଷ ସିଲଭର ଜୁବଲି ପାଳନ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ତାର ସାଙ୍ଗେ ଛୁଆମାନଙ୍କର ଆନୁଆଲ ଫଙ୍କସନ୍, ସ୍ପୋର୍ଟସ ସବୁ ମିଶାମା ବୋଲେ ବଡ଼ ହିସାବରେ ମହୋତ୍ସବ ହିସାବରେ ହେଇପାରବା। ଆଉ ସୁରେନ୍ଦ୍ର ସାଏର ଯେହେତୁ ଆମର ଏନୁ ବାର୍ଥ ଆନିଭର୍ସରୀ ହେଉଛି, 5 ଦିନ 4 ଦିନ ଯଦି ପ୍ରୋଗ୍ରାମ ହେବା ହେଲେ ଭଲ ହେବା ବୋଲି ସେମାନେ ସହମତି ହେଲେ। ଆମର ଯେନ୍ ଯୁବଗୋଷ୍ଠୀ ଆମର ଅଞ୍ଚଳର ଯେନ୍ମାନେ ଅଛନ୍, ସେମାନଙ୍କୁ ନେଇକରି ଆମେ ଆଲୋଚନା କଲା ପରେ ସମସ୍ତେ ସହମତି ହେଲା ପରେ ସମସ୍ତେ ଯାହାଦ୍ୱାରା ଯେନ୍ ଦାୟିତ୍ୱ ହେଲା ଆଗକେ ନେଇକରି 2022ରେ ଖିଣ୍ଡା ମହୋତ୍ସବ ଷ୍ଟାର୍ଟ କରାହେଲା। ସେଥିରେ ଆମର 3 ଦିନ ହେସି ହାଇସ୍କୁଲ, ଠେଲକୁଲି ହାଇସ୍କୁଲକେ ନେଇକରି ଖେଳ ପ୍ରତିଯୋଗିତା, ତାରପରେ ବିଜ୍ଞାନ ମେଳା, ତାରପରେ ଆନୁଆଲ ଫଙ୍କସନ୍ ହେଲା ପରେ 20 ତାରିଖରୁ 23 ତାରିଖ ଆମର ଫୁଟବଲ ପ୍ରତିଯୋଗିତା ହୁଏ ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୀନା ବଜାର ଝୁଲା ଲେହେଣ୍ଡିକେ ନେଇକରି କରାହେସି। ଏଇଟା ଆମର ଉଦ୍ଦେଶ୍ୟଟା ଏଇଟା ହେଲା ଯେ ଆମର ଯେହେତୁ ସମ୍ବଲପୁର, ଓଡ଼ିଶା, ସାରା ଭାରତରେ ବୀର ସୁରେନ୍ଦ୍ର ସାଏ ଖିଣ୍ଡା ବୋଲେ ଗୋଟେ ଆମର ନାଁ ଅଛି, ତ ଆମେ ତାଙ୍କର ଖିଣ୍ଡା ସୁରେନ୍ଦ୍ର ସାଏର ନାଁକେ ନେଇକରି ଯେହେତୁ ଆମର ଗାଁ ଆଗକେ ଯାଉଛେ, ଆମେ ବି ତାଙ୍କର ଜନ୍ମ ତିଥିରେ ଧୁମଧାମରେ ପାଳନ କରିକରି ଆଉ ତାଙ୍କର ନାଁ ଆଗକେ କେନ୍ତା କରି ଯିବା ବୋଲିକରି ଆମର ଚେଷ୍ଟା ଅଛି। ଆଗାମୀ ଦିନରେ ବି ଯେନ୍ କଲା ସଂସ୍କୃତିକେ ନେଇକରି ଲୋକନୃତ୍ୟ କି ଆମର ଯେନ୍ ଅର୍କେଷ୍ଟ୍ରା ଯାହା ଯାହା ହଉଛେ, ସେଟା ମାନେ ବି ଆମର କରାହେସି। ଇ ବର୍ଷ ବି 20ରୁ 23 ତାରିଖ ତକ ବିଭିନ୍ନ ଟିମ୍ ସାଙ୍ଗେ କଣ୍ଟାକ୍ଟ କରାହେଇଛି। ଆମେ ସେଟା କନଫର୍ମ ନୁହେଁ ହେବା ବୋଲି ଦିନେ ଦୁଇ ଦିନରେ ସେଟା ବି ଆମର ପୋଷ୍ଟର ଲଗା ହେବ। ମୋର ଆଡ଼ୁ ସ୍ୱାଗତ କର୍ମି। ଆପଣମାନେ ସମସ୍ତେ ଆସିକରି ବି ଆମର ମହୋତ୍ସବରେ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ ରଖିବି, ସମସ୍ତେ ଆସିକରି ଯୋଗ ଦେଲେ ଆଉ ଟିକେ ଆମର କର୍ମକର୍ତ୍ତାମାନେ ଆଉ ଆମେମାନେ ଉତ୍ସାହିତ ହେବେ। ଧନ୍ୟବାଦ।
ଜୟ ମା ସମଲେଇ। ଆଜି ଏ ଆଲୋଚନା ଚକ୍ର ଯାନିଯାତ୍ରା ଆରୁ ଆଜିର ସଂସ୍କୃତି ଉପରେ ଯେନ୍ ଆଲୋଚନା ଚକ୍ର ହଉଛେ, ସେଟା ଆୟୋଜନ କରିଥିବା ସ୍ୱାଧୀନତା ମଞ୍ଚ ତରଫରୁ ରେଙ୍ଗାଲି ମହୋତ୍ସବ ଆନୁକୂଲ୍ୟରେ ଏଥିରେ ସଭାପତି ମୁଇଁ ହୃଦୟ ତାକୁ ବହୁତ ଧନ୍ୟବାଦ ଦଉଛେଁ କି ମୁଇଁ ମୋର୍ ଲାଇଫ୍ରେ ପହିଲା ଆଲୋଚନା ଚକ୍ର। ମୋତେ କାମ କରବାର୍ ଲାଗି ବହୁତ ସଉକ ଲାଗ୍ସି, ଏଥିରେ ମୁଇଁ ଟିକେ ନର୍ଭସ୍ ହେଇଯିବି, ମୋତେ ଟିକେ କ୍ଷମା କରିବେ। ଆଜି ଆମର ସମ୍ବଲପୁର ଜିଲ୍ଲାର ଉଦ୍ୟୋକ୍ତାମାନଙ୍କୁ ଏଇନେ ଏ ମଚାନେ ପାଇକରି ବହୁତ ବହୁତ ଖୁସି ଲାଗୁଛେ। ସମସ୍ତଙ୍କୁ ମୋର ହୃଦୟ ଜୁହାର ଜଣାଉଛେ। ଇ କଲେଜର ଅଧ୍ୟାପକ ଅଧ୍ୟାପିକା ତଥା ଇନର ପ୍ରିନ୍ସିପାଲ ଆଜ୍ଞାଙ୍କୁ ମୋର ଜୁହାର ଜଣାଉଛେ। ମୋର୍ନୁ ଛୋଟ ଛୁଆମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଜଣାଉଛେ। ଯାନିଯାତ୍ରା ବେଲେ ମୁଇଁ ଯାହା ବୁଝିଛେ ସେ ଉପରେ କହିମି। ଯାନିଯାତ୍ରା ବେଲେ ଆଗକାଲି ଗାଁ ଗହଳି ମାନକେ ସବୁ ଭଲ୍ ନଡ଼ିଆ ପଠାସନ୍, ଯେନ୍ଟା କୁହା ନଡ଼ିଆ ଥିସି କହେସନ୍ ସବୁ ଆଏ ବୋଲେ ମୋର୍ ବକ୍ତବ୍ୟଟା ବୋଧେ ସବୁ ହେବା ଅଧା ନ ହେଇଗଲା ଡିଷ୍ଟର୍ବ। ବୋଲେ ଯାନିଯାତ୍ରା ବେଲେ ମୁଇଁ ଜାନିଛେଁ ଗାଁ ମାନକେ ବଏଲ ଯାତ୍ରା, ଦଶହରା ଯାତ୍ରା, ଏନ୍ତା ବିଭିନ୍ନ ପ୍ରକାର ଆମର୍ ସମାଜ ଥି ପାଳନ କରାଯାଏସି। ସେ ଯାତ୍ରା ମାନକେ ଆଧ୍ୟାତ୍ମିକ, ପୌରାଣିକ, ସାମାଜିକ ବିଷୟବସ୍ତୁକେ ନେଇକରି ଜୀବନ୍ତ ଯେନ୍ ପ୍ରୟାସ କରସନ୍ ସେ ଗାଁର କି ଆଖପାଖର ନାଟ ତାମସା କରି କରି ସେଟାକେ ଲୋକର ମନକେ ଛୁଇଁସି, ସେଟାକେ କହେସନ୍ ଯାନିଯାତ୍ରା। ଯାନିଯାତ୍ରା ଆଜକା ଦିନରେ ସେଟା ମହୋତ୍ସବଟେ ହଉଛେ, ଯେନ୍ଟାକି ବହୁତ ଖର୍ଚ୍ଚାତି ହଉଛେ। ଯାନିଯାତ୍ରା କମ୍ ପଇସାତି, କମ୍ କମ୍ ଖର୍ଚ୍ଚାତି ହଉଥିଲା, ଯେନ୍ଟାକି ଆଜି ବି ଜୀବିତ ହେଇକିରି ଅଛେ। ଆଉ ସେଟାକେ ସରକାର ତ ବିଲକୁଲ ଅଣଦେଖା କରୁଛନ୍। ସେମାନଙ୍କୁ ତାଙ୍କର ଜୀବିକା ଲାଗି ବି ତାମାନେ କିଛି ପ୍ରୟାସ ନାଇଁ କରବା। ତ ଆମେ ଯେନ୍ ଇନେ ଉପସ୍ଥିତ ଅଛୁଁ, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆଉ ମୁଇଁ ବି ସେଥିରେ ଗୋଟେ ଶିକାର। ଆମେ ହୀରାକୁଦ ମହୋତ୍ସବ କରସୁଁ କି ସମସ୍ତେ ଆମେ ଆର୍ଥିକ ଆଉ ଶାରୀରିକ ସହାୟତା କରବାର କଥା। ମୁଇଁ କଳା ସଂସ୍କୃତି ଉପରେ ମୋର ବହୁତ ୱିକନେସ୍ ଅଛେ, ଆଉ ମୁଇଁ ନାଚି ନାଇଁ ଜାନେ, ଗାଇ ନାଇଁ ଜାନେ। ମୋର୍ ବାପା, ମୁଇଁ ପୁରୁଣା କହୁଛେଁ, ମୋର୍ ବାପା ଗୋଟେ କଳାକାର ଆନ୍, ସେ ବ୍ଲଡ଼ରୁ ବୋଧହୁଏ ମୋର୍ ଦିହେ ସେ ଗୁଣ ଅଛେ। ମୁଇଁ କଳାକାର ମୋର୍ ବହୁତ ପ୍ରେମ, ବହୁତ ମୁଇଁ ତାକୁ ସମ୍ମାନ ଦେସି, କେନ୍ସି କମି ନାଇଁ କରେ। ଯେନ୍ଟାକି ଆମର୍ ରେଙ୍ଗାଲି ମହୋତ୍ସବ ସପନ ଦାଦା ଯେତ୍କି ମୋର୍ ସମ୍ପର୍କ ଥିଲା, ଆଜକା ଆଉ ଟିକେ ମୋର୍ ସମ୍ପର୍କ ବଢ଼ିଗଲା। ମୁଇଁ ସେମାନଙ୍କୁ ବହୁତ ସମ୍ମାନ ଦେଇକରି ଇଏ କରସି। ଆଉ କଳାକାର ଆୟୋଜକ ବିନା କଳାକାରୀର କିଛି ମହତ୍ଵ ନାହିଁ, ଆୟୋଜକର କଳାକାର ବିନା ତାର ବି କିଛି ମହତ୍ଵ ନାହିଁ। ଦୁଇଟା ଦୁଇକୁ ପରିପୂରକ ଜଡ଼ିତା। କଳାକେ ବଞ୍ଚେଇକରି ରଖବାର୍ ଲାଗି ଆୟୋଜକ ମାନେ ଯେନ୍ ପ୍ରୟାସ କରୁଛନ୍, ମୁଇଁ ବି ଗୋଟେ ଆୟୋଜକ ଆଏ, ବହୁତ କଷ୍ଟ ହେସି ସେଠି, ଶାରୀରିକ, ଆର୍ଥିକ ବହୁତ। ତାମାନେ ସେନେ ଜଣେ ୱାନ୍ ମ୍ୟାନ୍ ଆର୍ମି ରହିବାର ଜରୁରୀ ଏ ସବୁ ଜାଗାରେ। କିନ୍ତୁ ୱାନ୍ ମ୍ୟାନ୍ ଆର୍ମି ଯେତେବେଲେ ଗୋଟେ କାମ କରସନ୍, ତାହାକୁ ସହଯୋଗ କରବାର୍ ଲାଗି ବି ଏ ପାଞ୍ଚ ଉଣ୍ଠି ସବୁ କେନ୍ସିଟା ସମାନ ନୁହେଁ। ଦୁଇ ପାଞ୍ଚଟା ଆଣ୍ଠି ଯଦି ମିଶିଗଲା, ସବୁ ଜିନିଷ ଆମେ କରିପାରମା। ସେନ୍ତା ୱାନ୍ ମ୍ୟାନ୍ ଆର୍ମି ଯେନ୍ ଆୟୋଜକ କର୍ତ୍ତାକେ ସହଯୋଗ କରବେ ବେଲେ ସବୁ ତାମାନେ ମହୋତ୍ସବ ମାନେ ହେଇପାରବା କିମ୍ବା ଯାନିଯାତ୍ରା ମାନେ ହେଇପାରବା। ଆମେ ଯେନ୍ ମହୋତ୍ସବ କରୁଛୁଁ କିମ୍ବା କରୁଥିଲୁ, ଆଜି ଦୀର୍ଘ 9 ବର୍ଷ ଗଲା ବର୍ଷ ହେଇଥିତା, କିଛି କାରଣବଶତଃ ହେଇ ନାଇଁ ପାରଲା। କିଛି ଭଲ୍ ଜିନିଷ୍କେ ଆୟୋଜନ କରବାର୍ ଲାଗି ଭଲ୍ ଲୋକମାନେ ହିଁ ଆଗକେ ଆଏସନ୍। ଯେତେବେଲେ ସେ ଜିନିଷଟା ସକ୍ସେସ୍ ହେଇଯାଏସି, ସେତେବେଲେ ଖରାପ ଲୋକମାନେ ସେନ୍କେ ପ୍ରବେଶ କରସନ୍, ଆଉ ସେ ଭଲ୍ ଜିନିଷ୍କେ ଖରାପ ଆଡ଼କେ ତାମାନେ ସେ ଯାଏସି, ଯେନ୍ଟାକି ଶିକାର ସପନ ଦାଦା ହେଇଛନ୍, ମୁଇଁ ହେଇଛେଁ, ଆଉ ବି ଆଜ୍ଞାମାନେ ହେଇଥିବେ। ଲୋକ ସଂସ୍କୃତି ଯେନ୍ ଆଜି ହଉଛେ, ସେଟା ପାଶ୍ଚାତ୍ୟ ସଭ୍ୟତାକେ ଆମେ ଅବଲମ୍ବନ କରି କରି କରୁଛୁଁ, ଯେନ୍ଟାକି ଲାଇଟ୍, ସାଉଣ୍ଡ, ବହୁତ ଅର୍ଥ ଖର୍ଚ୍ଚ କରି କରି କରୁଛୁଁ, ଯେନ୍ଟାକି ଯାନିଯାତ୍ରାରେ ବହୁତ କମ୍। ସେଥିର୍ଲାଗି ବହୁତ ପଇସା ଦରକାର, ଆଉ ସେ ପଇସା ଆଇବା କେନୁ? ତ ସ୍ଥାନୀୟ ଆମର ପ୍ରଶାସନ ସମସ୍ତଙ୍କୁ ସହଯୋଗ କରବାର କଥା।